ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କି ଦହି ଦ୍ୱାରା କେମିତି ଭାବରେ ଆପଣଙ୍କର ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କର ଅଯଥା ଖର୍ଚ୍ଚରୁ ଆପଣ ବଞ୍ଚିବେ ଏବଂ ଆପଣଙ୍କର ଯେଉଁ ଇନକମ୍ ସୋର୍ସ ଯାହା ଅଛି ସେ ବିଜନେସ୍ କେମିତି ବଢ଼ିବ, ଯେଉଁଟାକି ଇନକମ୍ର ସୋର୍ସ ବଢ଼ିବ ଏବଂ ଅଯଥା ଧନର ଖର୍ଚ୍ଚଟା କମିଯିବ, ତେବେ ଆପଣ ଷ୍ଟେବୁଲ୍ ହେଇଯିବେ, ଆପଣଙ୍କର ବାଲାନ୍ସ ବଢ଼ିଯିବ। କେମିତି ଭାବରେ ଦହି ଦ୍ୱାରା ଆପଣ ସେ ଧନ ପ୍ରାପ୍ତି ପାଇବେ ଏବଂ ଦହି କେଉଁ ଗ୍ରହଙ୍କର ଏବଂ କେଉଁ ଉପାୟ କେମିତି କରିବା ସେ ବିଷୟରେ ଡିଟେଲ୍ସରେ ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ସେପ୍ଟେମ୍ବର ମାସ 2023 ମସିହା ଗୁରୁବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 6:50 ପରେ ହେଉଛି ପୂର୍ଣ୍ଣିମା। ଯେତେବେଳେ ଆଜି ସନ୍ଧି ମୁହୂର୍ତ୍ତ ଯେଉଁଟାକି 6:45ରୁ 6:55, ଏଇ ଯେଉଁ ସମୟଟା ରହିଲା, ମାନେ ଚତୁର୍ଦ୍ଦଶୀ ସରୁଛି, ପୂର୍ଣ୍ଣିମା ଆସୁଛି। ଏଇ ଯେଉଁ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାର ଯେଉଁ ସଂଯୋଗଟା ସନ୍ଧ୍ୟା ସମୟରେ ଆସୁଛି, ଭଗବାନ ଶିବଙ୍କର ମନ୍ଦିରରେ ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର, ପୂର୍ଣ୍ଣିମା ହେଉଛି ଚନ୍ଦ୍ରମାଙ୍କର। ଯଦି ଆପଣଙ୍କର ଜାତକରେ ଚନ୍ଦ୍ରମା ଏବଂ ରାହୁ ଗୋଟିଏ ସ୍ଥାନରେ ଅଛନ୍ତି ବା ଆପଣଙ୍କର ରାହୁ ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର ଚାଲିଛି ବା ଚନ୍ଦ୍ରମାଙ୍କର ଦଶାରେ ରାହୁଙ୍କର ଅନ୍ତର ଚାଲିଛି ବା ରାହୁରେ ଚନ୍ଦ୍ରମା ବା ଚନ୍ଦ୍ରମାରେ ରାହୁ ଯିଏ ବି ଥାନ୍ତୁ, ଏବଂ ତା ସହିତ ଆପଣଙ୍କର କୌଣସି ଦୃଷ୍ଟିଗତ ଭାବରେ ଯଦି ଚନ୍ଦ୍ରମାଙ୍କ ସହିତ ରାହୁ ରହିଲେ, ଠିକ୍ ଅଛି, ବୁଝିପାରିଲେ, ତେବେ ସେଇ କ୍ଷେତ୍ରରେ ଏଇ ଯେଉଁ ସନ୍ଧି ମୁହୂର୍ତ୍ତରେ ମାନେ ଚତୁର୍ଦ୍ଦଶୀ ଯାଉଛି 6:50, ଶିବ ଭଗବାନଙ୍କର ଯେଉଁ ରହିଛି ତାଙ୍କୁ ସବୁବେଳେ ଥଣ୍ଡା ଦରକାର, ସେ ସବୁବେଳେ ଥଣ୍ଡାକୁ ଭଲ ପାଆନ୍ତି। ଆପଣ କ'ଣ କରିବେ, ଏଇ ଯେଉଁ ସନ୍ଧି ମୁହୂର୍ତ୍ତରେ ପଇଡ଼ ଜଳ, କ୍ଷୀର, ଅଭିଷେକର କିଛି ଗୋଟେ ଅଭିଷେକ ଯଦି ଏଇ ସମୟରେ ଆପଣ କରନ୍ତି, ଇଏ ବହୁତ ଭଲ ରହିବ। ଏମିତି ନାହିଁ କି ତାଙ୍କୁ ଖାଲି ସକାଳ ସମୟରେ ଆମେ ଅଭିଷେକ କରିବା, ପୂଜା କରିବା, ସେମିତି ନୁହେଁ। ତାଙ୍କୁ ପୁରା ଥଣ୍ଡା ଦରକାର ବେଶୀ, ସେ ତାଙ୍କର ଗରମ ସେ ସହିପାରନ୍ତିନି। ସେଥିପାଇଁ ପୁରା ଚନ୍ଦନ, ପଇଡ଼ ଜଳ, ଗଙ୍ଗା ଜଳ, ଆଖୁରସ ସବୁ ଥଣ୍ଡା ଥଣ୍ଡା ଜିନିଷ ତାକୁ ଲାଗେ ନା। ଏହି ସମୟରେ ଆପଣ କ'ଣ କରିବେ, ଏସବୁକୁ ପଇଡ଼ଟା ହେଉଛି ଚନ୍ଦନ ଏବଂ ପଇଡ଼ ହେଲା ରାହୁଙ୍କର, କଞ୍ଚା କ୍ଷୀରଟା ହେଲା ଚନ୍ଦ୍ରମାଙ୍କର, ଏସବୁକୁ ତାଙ୍କ ଉପରେ ଅର୍ପଣ କରିବେ। ଏବଂ ତା ସହିତ ଆଜି ଯେଉଁମାନେ ଚତୁର୍ଦ୍ଦଶୀ ବ୍ରତ କରନ୍ତି ବା ପୂର୍ଣ୍ଣିମାର ବ୍ରତ ରଖିଛନ୍ତି, ତେଣୁ ଏ ବ୍ରତକୁ ମଧ୍ୟ ଆପଣ ପାଳନ କରିବେ। ଚତୁର୍ଦ୍ଦଶୀ ବ୍ରତ କରିବେ ରାହୁଙ୍କ ପାଇଁ ଯଦି କରୁଛନ୍ତି। ଆଜି ଆପଣ ରାତ୍ରରେ କିଛି ନ ଖାଇବା ଭଲ ରହିବ। କ'ଣ ଖାଇବେ? କ୍ଷୀର ଫୁଟେଇ ପିଇପାରିବେ, କ୍ଷୀରି ବନେଇକି ଖାଇବେ। କ୍ଷୀର ଏବଂ କ୍ଷୀରିକୁ ଆପଣ ସନ୍ଧ୍ୟା ସମୟରେ ଫୁଟେଇ ତାକୁ ଚନ୍ଦ୍ରମାଙ୍କର ଯେଉଁ ଆଲୋକ ଆସେ ନା କିରଣ, ଆପଣଙ୍କର ଛାତ ବାଲକୋନିରେ କିଛି ସମୟ ତାକୁ ଘୋଡ଼େଇକି ରଖିଦେବେ। ନ ଘୋଡ଼େଇଲେ ଧୂଳି ପୋକ ସବୁ ପଡ଼ିଯିବେ ନା। ଆପଣ ତାକୁ ଟିକେ ଗୋଟେ ଜାଲି ଟାଇପ୍ର କ'ଣ ଥିବ, ତାକୁ ଯେମିତି ଚନ୍ଦ୍ରମାଙ୍କର ଆଲୋକ ତା ସହିତ ଟଚ୍ କରୁଥିବ, ଆପଣ ତାକୁ ରଖିଲେ ତାକୁ ପିଇବେ, ଇଏ ବହୁତ ଶୁଭ ରହିବ। ଯେତେବେଳେ 6:50ରେ ଚନ୍ଦ୍ରମା ହେଉଛି, ତା ପରେ ପରେ ସେ ଯେତେବେଳେ ଚନ୍ଦ୍ରମାର ତିଥି ଆରମ୍ଭ ହେଲା, ଆପଣ ସେହି ସମୟରେ କର୍ପୂର ଧରିବେ, କର୍ପୂର ଧରି ଚନ୍ଦ୍ରମାଙ୍କୁ ଆଳତି କରିବେ। କଞ୍ଚା କ୍ଷୀର, ଗୋଟେ ଧଳା ପୁଷ୍ପ ଏବଂ କିଛି ଅରୁଆ ଚାଉଳକୁ ଆପଣ ଗୋଟେ ପାତ୍ରରେ ରଖିଦେବେ। ଚାନ୍ଦି ପାତ୍ରରେ ରଖିଲେ ବହୁତ ଭଲ। ଆପଣ ଚାନ୍ଦିର ପାତ୍ରରେ ଆପଣ କ'ଣ କରିବେ, କଞ୍ଚା କ୍ଷୀର, ଅରୁଆ ଚାଉଳ ଆଉ ପୁଷ୍ପକୁ ରଖି ଓମ୍ ଚଂ ଚନ୍ଦ୍ରାୟ ନମଃ କହିକି ଅର୍ପଣ କରିବେ। ରୂପାର ଯେଉଁ ଦୀପ ରହିଛି, ଆପଣ କ'ଣ କରିବେ, ରୂପାର ଦୀପରେ, ଯଦି ରୂପା ଦୀପ ଥିବ ଘରେ, ଆପଣ ରୂପା ଦୀପରେ ଘିଅ ଦେଇ ଦୀପ ଲଗେଇ ସେଥିରେ ଚନ୍ଦ୍ରମାଙ୍କୁ ଗଲେ, ଚନ୍ଦ୍ର ଏବଂ ଅଗ୍ନି ସଂଯୋଗ ହେଲେ ସେଇଟା ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ ହେଇଥାଏ ରୂପା। ତ ସେଇ କ୍ଷେତ୍ରରେ ଆପଣଙ୍କୁ ଧନ ପ୍ରାପ୍ତି ହେବ, ମାନସିକ କଷ୍ଟ ଆପଣଙ୍କର ଦୂର ହେବ ଏବଂ ଏଇ ଯେଉଁ ଚତୁର୍ଦ୍ଦଶୀରେ ଯାହା କରିବେ ସେଇଟା ରାହୁଙ୍କର ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବହୁତ ବଢ଼ିଆ ସନ୍ଧି ମୁହୂର୍ତ୍ତ ରହିଛି, ବହୁତ ଭଲ କାର୍ଯ୍ୟ ଏ ସମୟରେ କରିବେ। ଯେମିତି କହିଲି, ଆପଣଙ୍କର ମାନସିକ କଷ୍ଟ, ଚନ୍ଦ୍ରମାରେ ରାହୁ ଯଦି ବହୁତ ନେଗେଟିଭ ପାର୍ଟରେ ଥାଆନ୍ତି, ଏ ବହୁତ କଷ୍ଟ ଦେଇଥାନ୍ତି, ତ ସେଥିରୁ ଆପଣ ବାହାରିବା ପାଇଁ ଏ ଉପାୟକୁ କରନ୍ତୁ। ଆଜି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି।
ଦିନ 1:06ରୁ 2:35 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ରାହୁଙ୍କର ମନ୍ତ୍ର ଜପ କରନ୍ତୁ, ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କିନ୍ତୁ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସକାଳ 5:40ରୁ 7ଟା ପର୍ଯ୍ୟନ୍ତ, ସକାଳ 5:40ରୁ 7:15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:22ରୁ 9:36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଆଜି ଯେଉଁ ଚତୁର୍ଦ୍ଦଶୀ, ଏ ଚତୁର୍ଦ୍ଦଶୀକୁ ମଧ୍ୟ ଅନନ୍ତ ଚତୁର୍ଦ୍ଦଶୀ କୁହାଯାଏ। ଅନନ୍ତ ବ୍ରତ ମଧ୍ୟ ଯେଉଁମାନେ କରନ୍ତି, କରିବାଟା ବହୁତ ଭଲ ରହିବ। ଏବଂ ତା ସହିତ ଏଇ କେବେ ବି ଭୁଲିବେନି, ଆଜି ଏ ସନ୍ଧି ମୁହୂର୍ତ୍ତରେ ଏଇ ଭଗବାନଙ୍କ ଶିବଙ୍କ ପାଖରେ ଏସବୁ ଅର୍ପଣ କରିବାକୁ ଭୁଲିବେନି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅନେକ ଦିଗରୁ ଆପଣ ଆଜି ଲାଭବାନ ରହିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲାଭବାନ ଆପଣ ବହୁତ ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସ୍ୱାସ୍ଥ୍ୟ ଠିକ୍ ହେବ, ମନର ଇଚ୍ଛା ପୂରଣ ହେବ, ବହୁତ ଲାଭବାନ ମଧ୍ୟ ଆପଣ ରହିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ଅତି ସୁନ୍ଦର ଭାବରେ କରିନେବେ। ଅଟକିଥିବା କାର୍ଯ୍ୟ ଆସିବ, ପରିଶ୍ରମ କମ୍ କିନ୍ତୁ ଧନ ଆସିବ। ବ୍ୟବସାୟରେ ଉନ୍ନତି, ମନ ଆପଣଙ୍କର ବହୁତ ଖୁସି ରହିବ, ବହୁତ ଉପହାର ପାଇବେ, ବୁଲାବୁଲି କରିବେ, ଅପରଚ୍ୟୁନିଟି କିଛି ଆସିବ। କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ବା ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି, ସବୁଥିରେ ଆପଣଙ୍କୁ ସଫଳତା ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମୋ ଭଗବତେ ବାସୁଦେବା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା, ଅନେକ ସମସ୍ୟାର ସମାଧାନ ଆଜି ହେବ। କିଛି କାର୍ଯ୍ୟ ଆପଣଙ୍କର ସ୍ଥାୟୀ ହୋଇଯିବ ବା କୌଣସି କାର୍ଯ୍ୟକୁ ଛାଡ଼ି ଆପଣ ଅଲଗା କୌଣସି ଜାଗାକୁ ଯିବାକୁ ଚାହୁଁଥିଲେ ସେ ମଧ୍ୟ ଆପଣଙ୍କର ଠିକ୍ ଭାବରେ ହୋଇଯିବ। ମନରେ ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ପ୍ରମୋସନ ଆପଣଙ୍କର ହୋଇପାରେ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆଜି ଆପଣ ଅତି ସୁନ୍ଦର ଭାବରେ କରିନେବେ। ଆପଣଙ୍କର ପ୍ରମୋସନ ରିଲେଟେଡ୍ କିଛି ଗୋଟେ ଥିଲା ଫାଇଲ୍ ବା ଏସବୁ ଆପଣଙ୍କର ହୋଇଯିବ। ପେନସନ୍ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହେବ। କୌଣସି ଟେଣ୍ଡର ରିଲେଟେଡ୍ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଯଦି ଆପଣଙ୍କର ମାଟି ତଳେ ଥିବା ଦ୍ରବ୍ୟ, କ୍ରୋମାଇଟ୍, ଆଇରନ୍ ଖଣି ଯେଉଁ ରହିଲା, ସେଥିରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ସେଥିରେ ବିଜନେସ୍ ଅଛି, ଉଭୟ ଆପଣଙ୍କର ବା ସେଠି ଆପଣ ଯଦି ଜବ୍ କରୁଛନ୍ତି, ତିନିଟା ଯାକ ଜିନିଷ, ତେବେ ଆପଣଙ୍କ ପାଇଁ ସେ ଶୁଭ ଫଳ ଆଣିଦେବ, ସେଥିରେ ଲାଭବାନ କରେଇବ, ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର କୌଣସି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ଆପଣଙ୍କର କୌଣସି ନିୟମ ଭିତରେ ରହି କାର୍ଯ୍ୟ କରିବେ ଆଜି। କୌଣସି ପ୍ରକାରର ଅନ୍ୟାୟକୁ ଆଜି ଦେଖିପାରିବେ ନାହିଁ। କିଛି ଧନ ଆଜି ଆପଣଙ୍କର ଆକାଉଣ୍ଟକୁ ନିଶ୍ଚୟ ଆସିବ। ଲିକ୍ୱିଡ଼ କ୍ୟାସ୍ ମଧ୍ୟ କିଛି ହାତକୁ ଆସିବ। ପୂଜା ପାଠରେ ବହୁତ ସମୟ କାଟିବେ। ବିଦେଶରୁ କିଛି ଖୁସି ଖବର ଆସିବ। ଆଜି ମୋବାଇଲ ଫୋନକୁ ମଧ୍ୟ କିଛି ମେସେଜ ଆସିବ, ଯେଉଁଟାକି ଆପଣଙ୍କୁ ଆଜି ବହୁତ ଖୁସି ଲାଗିବ ବା ଖୁସି ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଭିତରେ ଅନେକ ଚିନ୍ତା ଲାଗି ରହିବ, ଦ୍ୱନ୍ଦ୍ୱ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ଆପଣ ଦେଖିବେ। ମନ ଭିତରେ ଉଦ୍ଭଟ ଚିନ୍ତା ବଢ଼ିବ, ବ୍ଲେମ୍ ହୋଇପାରନ୍ତି, କୌଣସି ଜାଗାରେ ଏକ୍ସପୋଜ ହୋଇପାରନ୍ତି। ଅର୍ଥହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ, ସ୍ୱାସ୍ଥ୍ୟ ସମସ୍ୟା ସହିତ ବଦନାମୀର ସମ୍ଭାବନା ମଧ୍ୟ ରହିଛି।
ଚିଡ଼ଚିଡ଼ା ଭାବ ରହିବ, ମନ ଭିତରେ ଅନେକ ଭୟ ରହିବ, ଚାହୁଁଥିବା ଜିନିଷ ହେବ ନାହିଁ, ଧୋକାର ସମ୍ଭାବନା, ଦାମ୍ପତ୍ୟ ଜୀବନରେ କଷ୍ଟ ମଧ୍ୟ ଦେଖାଦେଇପାରେ, ଶିକ୍ଷା ବାଧାପ୍ରାପ୍ତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନର ସ୍ଥିତି ବିଶେଷ ଭାବରେ ଠିକ୍ ରହିବ ନାହିଁ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ କିଛି ଲସ୍ କରିବାକୁ ପଡ଼ିପାରେ। ବିଜନେସରେ କୌଣସି ଷ୍ଟାଫ୍ ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି। କୌଣସି ଅର୍ଥ ଲଗେଇଥିବେ, ସେଇ ଅନୁସାରେ ତାର ରିଟର୍ଣ୍ଣ ଆପଣଙ୍କ ପାଖକୁ ନ ଆସିପାରେ। କୌଣସି ଜିନିଷ ବିଜନେସ୍ ରିଲେଟେଡ୍ କିଛି ଜିନିଷ ଚୋରି ହେଇଯାଇପାରେ, ହଜିଯାଇପାରେ ବା ନଷ୍ଟ ହୋଇଯାଇପାରେ। ସୂର୍ଯ୍ୟାସ୍ତ ପରେ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ମନମାଳିନ୍ୟ ଦେଖାଦେଇପାରେ, ବୁଝାମଣାର ଅଭାବ ଦେଖାଦେଇପାରେ। ଆଜି ସନ୍ଦେହ ମନକୁ ବହୁତ କଷ୍ଟ ଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଓଭର ଥିଙ୍କିଂ ବଢ଼ିଯିବ ବହୁତ ଅଧିକ। କୌଣସି ଡ୍ୟୁ ଆପଣଙ୍କୁ କ୍ଲିଅର କରିବାର ଥିଲା, ଯଦି ସେଟା ନ ହେଇଛି ତାକୁ ନେଇ ସମସ୍ୟା ମଧ୍ୟ ରହିବ। ଅଚାନକ ଭାବରେ କୌଣସି ବ୍ୟକ୍ତି ଆପଣଙ୍କ ସହିତ ସମ୍ପର୍କରୁ ଡିଆଟାଚ୍ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ସନ୍ତାନମାନଙ୍କର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ ବା ସନ୍ତାନ ଆପଣଙ୍କ କଥା ନ ମାନିପାରନ୍ତି। ଲଭ୍ ଲାଇଫରେ ଆପଣଙ୍କର ଶତ୍ରୁତା ହେବ। ଆପଣ ଯାହାକୁ ବହୁତ ଭଲ ପାଆନ୍ତି ସେ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଜଏଣ୍ଟ ପେନ୍ର ସମସ୍ୟା ସହିତ ମାନସିକ କଷ୍ଟ ବା ଭୟଭୀତର ସମ୍ଭାବନା ବହୁତ ଅଧିକ ରହିଛି। ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କର ସାମ୍ନାକୁ ଆଜି ଆସିବ। ଦ୍ୱନ୍ଦ୍ୱ କିଛି ଲାଗି ରହିବ, କୌଣସି ବିରୋଧାଭାସ ସୃଷ୍ଟି ହୋଇପାରେ। ମନ ଚଳଚଞ୍ଚଳ ରହିବ। ଲସ୍କୁ କିଛି ସାମ୍ନା କରିବେ, ଦଣ୍ଡ କିଛି ମିଳିପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ବା ଆପଣଙ୍କର ଜୋଇଁଙ୍କ ସହିତ ବା ବୋହୂଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ଆପଣଙ୍କୁ କିଛି କେହି ନୂଆ ଦାୟିତ୍ୱ ଦେଇପାରନ୍ତି। ନୂତନ ଭାବରେ କିଛି କଥା ଆପଣଙ୍କର ଲାଇଫରେ ଘଟିପାରେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନମାନଙ୍କ ଠାରୁ ବହୁତ ଖୁସି ଜିନିଷ ମିଳିବ। ମନରେ ଥିବା କୌଣସି ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟରେ ସଫଳତା, ମାନସିକ କଷ୍ଟରୁ ବାହାରି ଆସିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ସନ୍ତାନ ସୁଖ ମିଳିବ, ମିଟିଂ ଭଲ ହେବ, ଉପହାର ମିଳିବ, ଭଲ ଖାଦ୍ୟ ଆଜି ମିଳିବ। ମନ ଆଜି ଆପଣଙ୍କର ପୁରା ଆକାଶରେ। ଶିକ୍ଷା କ୍ଷେତ୍ରରେ ଅତି ଉତ୍ତମ ରହିଛି। କର୍ମରେ ଉନ୍ନତି, ବ୍ୟବସାୟ ଉନ୍ନତି, ଦାମ୍ପତ୍ୟ ଜୀବନରେ ଖୁସି, କିଛି ନୂଆ ଘଟଣା ଜୀବନରେ ଘଟିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ଯେତେ କାର୍ଯ୍ୟ କଲେ ବି ସେଇ ଅନୁସାରେ ପ୍ରଶଂସା ପାଇବାକୁ ଚାହିଁଲେ ବି ପାଇବାଟା ଟିକେ କଷ୍ଟ ହେବ। ମନ ଭିତରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଲାଗି ରହିବ। ଯେଉଁମାନେ ପୋଲିସରେ, ଗୋଇନ୍ଦା ବିଭାଗରେ, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ପୁରା ଚ୍ୟାଲେଞ୍ଜ। ସେମାନଙ୍କୁ କେହି ହଇରାଣ କରିଦେଇ ପାରନ୍ତି, ସାମ୍ନା ପକ୍ଷର ଶତ୍ରୁ ତାଙ୍କୁ ହଇରାଣ କରିଦେଇପାରେ। ତେଣୁ ଜଗି ରଖିକି ଆଜି କାର୍ଯ୍ୟ କରିବେ। ଆପଣଙ୍କର ଗୁପ୍ତ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କୌଣସି ଜାଗାରେ ଆଜି ନ ଜଣେଇବା ଠିକ୍ ରହିବ। ନ ଜଣେଇବାଟା ଆଜି ଠିକ୍ ରହିବ, କାରଣ ଆପଣଙ୍କର କୌଣସି ଜଣା ଚିହ୍ନା ବ୍ୟକ୍ତି, ଆପଣଙ୍କର ବନ୍ଧୁ କେହି ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ମାଙ୍କ ସହିତ ଆର୍ଗୁମେଣ୍ଟ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ମାଙ୍କର ପସନ୍ଦର ଉପହାର କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଫୋନରେ କଥା ହେବା ସମୟରେ ଆପଣଙ୍କର ଭଏସର ପରିବର୍ତ୍ତନ ଆସିବ। କିଛି କିଛି କଥାକୁ ନେଇ ଆପଣ ବିରକ୍ତି ଭାବ ସୃଷ୍ଟି ହୋଇପାରେ ଆପଣଙ୍କ ମନ ଭିତରେ। କୌଣସି କଥାକୁ ନେଇ ଆପଣଙ୍କର ମନ ଭିତରେ କୌଣସି ଦ୍ୱନ୍ଦ୍ୱ ମଧ୍ୟ ଲାଗିପାରେ। ଫୋନରେ କେହି ଆପଣଙ୍କୁ ଆଜି ବିରକ୍ତି କରିଦେଇ ପାରନ୍ତି। ଫୋନରେ କେହି ଆପଣଙ୍କୁ ଆଜି ଚିଡ଼େଇ ଦେଇପାରନ୍ତି। ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ। ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଜିନିଷ, ଅତି ମୂଲ୍ୟବାନ ଜିନିଷ କିଛି ଆପଣଙ୍କର ହାତରୁ ପଡ଼ି ନଷ୍ଟ ମଧ୍ୟ ହୋଇଯାଇପାରେ। କିଛି ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ଯଦି ଆପଣଙ୍କର ବିଜନେସ୍ ଅଛି ଇଲେକ୍ଟ୍ରୋନିକ୍ସ ଜିନିଷର, ତେବେ ତାକୁ ନେଇ କିଛି ସମସ୍ୟା ମଧ୍ୟ ରହିବ। ଭାତୃ ବିବାଦ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର କଲିଗ, ଏମାନଙ୍କ ସହିତ ଯଦି ଫୋନରେ କଥା ହେଉଛନ୍ତି, ଆପଣଙ୍କର କଲ୍ ରେକର୍ଡ଼ ଯେମିତି କେହି ନ ରଖନ୍ତି ସେଇ ହିସାବରେ ଆପଣ କଥା ହେବେ, ନହେଲେ ଆଜିର କଥା ଆପଣଙ୍କୁ ଆଗାମୀ ଦିନରେ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖାଦ୍ୟର, ଆପଣଙ୍କର ବାଣୀର, ଆପଣଙ୍କର ବ୍ୟାଙ୍କ ବାଲାନ୍ସର, ଆପଣଙ୍କର ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ର, ଆପଣଙ୍କର ଭିସା ପାସପୋର୍ଟର, ଏ ସମସ୍ତ ଭିତରେ କେଉଁଠି ନା କେଉଁଠି ଟିକେ ସମସ୍ୟା ରହିବ। କୌଣସି ଏକ ଡେଟ୍ ଚାଲିଯିବା, କୌଣସି ଏକ ଡେଟ୍ରୁ ଦିନ ବାହାରିଯିବା, ତ କୌଣସି ଡେଟ୍କୁ ନେଇ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ବା କୌଣସି ଡେଟ୍ରେ ଆପଣ କାହାକୁ ଗୋଟେ କ'ଣ କହିଥିଲେ ସେଇଟା ହେଇପାରୁନି, ତ କିଛି ଗୋଟେ ଡେଟ୍କୁ ନେଇ କିଛି ସମସ୍ୟା ରହିବ। ବିଜନେସ୍ରୁ ଆପଣଙ୍କ ପାଖକୁ ଧନ ଆସିବ, କିନ୍ତୁ ଜଳ ଏବଂ ମାଟି, ଆପଣ ଜଳ ଅଛି ସେଠି ମାଟି ଖୋଳାଖୋଳି କରୁଛନ୍ତି, ବା ନଦୀରେ କିଛି ଗୋଟେ ବ୍ରିଜ୍ର କାମ ହେବାର ଅଛି, ଆପଣ ସେ ଜାଗାରେ କାର୍ଯ୍ୟ କରୁଛନ୍ତି, ଯେଉଁଠି ଜଳ ଏବଂ ମାଟିର ସଂଯୋଗ ଥିବ ସେ ଜାଗାରେ ଆପଣ ଧୀରତା, ସୁସ୍ଥ, ଠିକ୍ ଭାବରେ କାର୍ଯ୍ୟ କରିବେ, ଅନ୍ୟମନସ୍କ ହେବେନି। ଯଦି ଆପଣ କୌଣସି ବ୍ରିଜ୍ କ୍ରସ୍ କରୁଛନ୍ତି, ତଳେ ଜଳ ଅଛି, ଆପଣ ବ୍ରିଜ୍ କ୍ରସ୍ କରୁଛନ୍ତି, ତ ଦେଖି ଚାହିଁ କରିବେ। ଯେତେବେଳେ ରୋଡ଼ କ୍ରସ୍ କରୁଛନ୍ତି, ବ୍ରିଜ୍ କ୍ରସ୍ କରୁଛନ୍ତି, ଦେଖି ଚାହିଁ କରିବେ। ଖାଦ୍ୟର କିଛି ସମସ୍ୟା ରହିଛି, ମେଡ଼ିସିନ ରିଆକ୍ସନ୍ କରିପାରେ, ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ, କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଆପଣ ଯେତେ ଷ୍ଟ୍ରଙ୍ଗ ଥିବେ, ଯେତେ ଆପଣଙ୍କର ମନ ଠିକ୍ ଥିବ, କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କର ପ୍ରତି ଜେଲସ୍ ହେବା, ଆପଣଙ୍କୁ ମାନେ କୌଣସି କାର୍ଯ୍ୟରେ କହିବା, ଆପଣଙ୍କର ମୋଟିଭେସନ୍ ପାୱାରକୁ ଆହୁରି ଡାଉନ୍ କରିଦେବା, ଆପଣଙ୍କୁ ବହୁତ ଲୋ ଏନର୍ଜି ଫିଲ୍ କରିବା, ଏସବୁ କେହି ନା କେହି ଆଜି ଆପଣଙ୍କୁ କିଛି କଥା କହିବେ। ତେଣୁ ଆପଣଙ୍କର ଯେଉଁଟା ଡେ ଟୁ ଡେ ଲାଇଫ୍ର କାର୍ଯ୍ୟ କଥା ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି, ସେଟା ଆପଣ କାହାରି ଆଗରେ ଆଜି ପ୍ରକାଶ ନ କରିବାଟା ଠିକ୍ ରହିବ, ନହେଲେ କିଛି ସମସ୍ୟା ଦେଖାଦେବ। ଶତ୍ରୁ ଭାବ ନିଶ୍ଚୟ ଭାବରେ ବଢ଼ିବ, ଶତ୍ରୁଙ୍କୁ ସାମ୍ନାରେ ଭେଟି ପାରନ୍ତି, ଲିଗାଲ ସମସ୍ୟା କିଛି ଦେଖାଦେବ, ମାଇଣ୍ଡ କିଛି ଡିଷ୍ଟର୍ବ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନମାନଙ୍କ ପାଇଁ ଖର୍ଚ୍ଚ କରିବେ, ଆପଣଙ୍କର ଲଭ୍ ଲାଇଫ୍ରେ ଖର୍ଚ୍ଚ କରିବେ, ଆପଣଙ୍କର କେଉଁଠି ଗୋଟେ ମିଟିଂ ଆରେଞ୍ଜ କଲେ, କେଉଁଠି ଗୋଟେ ବହୁତ ଜୋରେ ଭଲ ଭାବରେ ଖାଇବା ପିଇବା ବନେଇଲେ ବହୁତ ଅନ୍ୟମାନଙ୍କ ପାଇଁ, ସେ କ୍ଷେତ୍ରରେ କିଛି ଅର୍ଥ ଖର୍ଚ୍ଚ ହେବ। ଇମୋସନ୍ କିଛି ଡ୍ରେନ୍ ହେବ, ରିଲେସନରେ କିଛି ବ୍ରେକଅପ୍ ହେଇପାରେ ବିଶେଷ ଭାବରେ। ଆଚ୍ଛା, ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ମଧ୍ୟ ରହିପାରନ୍ତି। ଶିକ୍ଷା ବାଧାପ୍ରାପ୍ତ ହେବ, ପାଦରେ କିଛି ଆଘାତ ଲାଗିପାରେ, ଚୋରି ହୋଇପାରେ, ବ୍ୟୟଭାବ ବଢ଼ିବ, ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିବ, ମନ ଅଶାନ୍ତ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।